ମୋବାଇଲ ଛଡେଇ ନେଇ ଯୁବକଙ୍କୁ ଗୁଳିମାଡ଼ କରି ତିନି ଯୁବକ ଫେରାର। କେନ୍ଦ୍ରାପଡ଼ା ଡେରାବିଶ ଥାନା ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର ଅଞ୍ଚଳର ଘଟଣା। ଲକ୍ଷ୍ମୀନାରାୟଣପୁର ଗାଁର ଜଗନ୍ନାଥ ବେହେରା ରାସ୍ତାରେ ଯାଉଥିବା ବେଳେ ତିନି ଜଣ ଯୁବକ କଳା ପଲସରରେ ଆସି ତାଙ୍କ ହାତରୁ ମୋବାଇଲ ଛଡେଇ ନେଇଥିଲେ। ଜଗନ୍ନାଥ ବେହେରା ସେମାନଙ୍କୁ ପିଛା କରୁଥିବା ବେଳେ ସେମାନେ ଗୁଳିମାଡ଼ କରିଥିଲେ। ଏହି ଗୁଳି ଜଗନ୍ନାଥଙ୍କ ବାମ ଗୋଡ଼ରେ ବାଜିଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ପୋଲିସ ଘଟଣାର ତଦନ୍ତ କରୁଛି। ଏହିଭଳି ଭାବରେ ଚୋରି ରାହାଜାନି ଘଟୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।